ଭଲ ପାଉଥିଲେ ଯିଏ ଯାହାକୁ ଯଦି ସତରେ ଭଲ ପାଉଥିବ, ତା ଦେହରେ ମଶା ବସିଲେ, ମାଛି ବସିଲେ ସେ ତାକୁ ଉଡ଼େଇଦେବ। ଆଉ ଖଣ୍ଡ ବିଖଣ୍ଡ କରିକି ବିଭିନ୍ନ ଜାଗାରେ ପକେଇବ, ଗୁଗୁଲରେ ପଢ଼ିବ କେମିତି ମୁଁ ୟାକୁ ମ୍ୟାନେଜ୍ କରିବି ଆଉ ରକ୍ତକୁ କେମିତି ଲୁଚେଇବି। ଏସବୁ ତ ଭଲ ପାଇବାରେ ଆସିପାରିବ ନାହିଁ। ତେଣୁ ଏଇଟା ଭଲ ପାଇବା ବିଲକୁଲ ନଥିବ। ଗୋଟେ ଘଟଣା ଘଟିଲା ପରେ ସେଟା କ'ଣ ଥିଲା, କ'ଣ ଘଟଣା ଘଟିଲା, ଏଇଟା ସବଜୁଡ଼ିସ୍ ହେଇଯାଏ। ଯେତେବେଳେ କେସ୍ ହୁଏ, କୋର୍ଟକୁ ଯାଏ, କୋର୍ଟରେ ଟ୍ରାଏଲ୍ ହେବ, ସବୁ ଜିନିଷକୁ ତର୍ଜମା କରାହେବ ଏବଂ ଫାଇନାଲ୍ ଜଜମେଣ୍ଟ କୋର୍ଟ ଦେବେ। ସାଧାରଣ ଲୋକ ହିସାବରେ କିମ୍ବା ଆମେ ଗଣମାଧ୍ୟମ ହିସାବରେ ଆମେ ତ ଜଜମେଣ୍ଟ ଦେଇପାରିବା ନାହିଁ। ହଁ, କିଛି ଆଶଙ୍କା କରିପାରିବା। ସେ ଆଶଙ୍କା କ'ଣ ନା, ଏତେ ଖଣ୍ଡ କାଟିକି ଜଣେ ମଣିଷ ଆଉ ଜଣେ ମଣିଷକୁ ମାରିଲା ଏବଂ ତାପରେ ଆମେ ତର୍କ କରୁଛୁ ସେମାନେ ଭଲ ପାଉଥିଲେ। ମୋତେ କାହିଁ ଭଲ ପାଇବା ତ କେଉଁଠି ଦିଶିଲା ନାହିଁ। ଭଲ ପାଉଥିଲେ ଯିଏ ଯାହାକୁ ଯଦି ସତରେ ଭଲ ପାଉଥିବ, ତା ଦେହରେ ମଶା ବସିଲେ, ମାଛି ବସିଲେ ସେ ତାକୁ ଉଡ଼େଇଦେବ। ଆଉ ଖଣ୍ଡ ବିଖଣ୍ଡ କରିକି ବିଭିନ୍ନ ଜାଗାରେ ପକେଇବ, ଗୁଗୁଲରେ ପଢ଼ିବ କେମିତି ମୁଁ ୟାକୁ ମ୍ୟାନେଜ୍ କରିବି ଆଉ ରକ୍ତକୁ କେମିତି ଲୁଚେଇବି। ଏସବୁ ତ ଭଲ ପାଇବାରେ ଆସିପାରିବ ନାହିଁ। ତେଣୁ ଏଇଟା ଭଲ ପାଇବା ବିଲକୁଲ ନଥିବ। ଯେତେବେଳେ ଗୋଟେ କ୍ରାଇମ୍ ଘଟାଇଛି, ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଆଉ ରାସ୍ତା ପାଇନି। ଆଉ ଏଭଳିଆ କ୍ରାଇମ୍ ଘଟେଇଲା ପରେ ଗୋଟେ ମଣିଷ ଆଉ ଗୋଟେ ମଣିଷଠୁ ମଧ୍ୟ ସଜେସନ୍ ନେଇପାରିବ ନାହିଁ, ସାହସ ନାହିଁ। କାହାକୁ କହିବି ମୁଁ ଏଭଳିଆ କ୍ରାଇମ୍ ଘଟେଇଛି, କେମିତି ମ୍ୟାନେଜ୍ କରିବି, କାହାକୁ ଟ୍ରଷ୍ଟ କରିବ? ତେଣୁ ବାଧ୍ୟ ହେଇକି ସେ କ'ଣ କରିଥିବ, ମୁଁ ଭାବୁଛି ହୁଏତ ସେ ସାହାରା ନେଇଥିବ ବିଭିନ୍ନ ୱେବସାଇଟ୍ସର, ଯେଉଁ ଯେଉଁ ୱେବସାଇଟ୍ସ ମାନଙ୍କରେ କ୍ରାଇମ୍କୁ ମ୍ୟାନେଜ୍ କରାଯାଏ, ବିଭିନ୍ନ ପ୍ରକାରର ଥିବ। ଯଦି ସେମାନେ ଖୋଜିକି ପାଉଥିବେ, ତାକୁ ଖୋଜୁଥିବ, ହୁଏତ ଚେଷ୍ଟା କରୁଥିବ ମୁଁ କୌଣସି ଗୋଟେ ବାଟ ପାଇଯିବି ଏବଂ ଯେଉଁ ବାଟ ଆଧାରରେ ମୁଁ ଖସିଯିବି। କିନ୍ତୁ ସେ ଜାଣିନଥିଲା କି ଏତେ ବଡ଼ କ୍ରାଇମ୍ କେବେ ଲୁଚି ରହିପାରିବ ନାହିଁ। ଏ କ୍ରାଇମ୍ ପଦାକୁ ଆସିବ ଏବଂ ତା'ର ଦଣ୍ଡ ତାକୁ ହେବ। ଜଣେ ସ୍ୱାମୀ ସ୍ତ୍ରୀ ଅଛନ୍ତି କିମ୍ବା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଅଛନ୍ତି, ଗୋଟେ ନ୍ୟାଚୁରାଲ୍ ଡେଥ୍ ଯଦି ହେଲା ବା ଆକ୍ସିଡେଣ୍ଟାଲ୍ ଡେଥ୍ ହେଲା, ସେଥିରେ ଜଣେ ଅଦର ପାର୍ଟନର ଯିଏ ବଞ୍ଚିଛନ୍ତି, ସେ ତାଙ୍କର ମେଣ୍ଟାଲ ଷ୍ଟେଟ୍ଟା ହରେଇବେ କିମ୍ବା ଗୋଟେ ତାଙ୍କର ସମସ୍ୟା ତିଆରି ହେବ। କିନ୍ତୁ ଯେତେବେଳେ ଏ କେସ୍ରେ ଜଣେ କ୍ରାଇମ୍ କରିଛି, ତାର ମାଇଣ୍ଡ କେମିତି ଯିବ? ତା ମାଇଣ୍ଡ ତ ରହିଲା କ୍ରାଇମ୍କୁ କେମିତି ମୁଁ ଘୋଡ଼େଇବି, କ୍ରାଇମ୍କୁ କେମିତି ମୁଁ ଲୁଚେଇବି। ହଁ, ରିଗ୍ରେସନ୍ ଆସିବ କେଉଁଠୁ? ଏଠି ଆସିଗଲା ଡର କି ମୁଁ ଯେଉଁ କ୍ରାଇମ୍ଟା କରିଦେଲି ୟାକୁ କେମିତି ଲୁଚେଇବି ଏବଂ ମୁଁ କେମିତି ଆଇନରୁ ଖସିକି ପଳେଇବି, ଅନ୍ୟମାନଙ୍କ ନଜରରେ ମୁଁ ଗୋଟେ ଭଲ ଲୋକ ହିସାବରେ ରହିବି। ବର୍ତ୍ତମାନ ତା ମାଇଣ୍ଡଟା ସବୁବେଳେ ସେଇଠି ରହିଲା। ସେଇଥିପାଇଁ ସେ ଗୋଟାଏ ପରେ ଗୋଟାଏ ଭୁଲ କରି କରି ଚାଲିବ। ଏ କେସ୍ରେ ଦେଖନ୍ତୁ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରୁଛି, ଇନଷ୍ଟାଗ୍ରାମ ବ୍ୟବହାର କରିଦେଉଛି, କାହିଁକି ନା ସେ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି, ବିଭିନ୍ନ ବାଟ ତିଆରି କରିବା ପାଇଁ ଚାହୁଁଛି, କେମିତି କଳେ ବଳେ କୌଶଳେ ମୁଁ ଖସିଯିବି, ମୋତେ ଯେମିତି ଲୋକ ଜାଣିପାରିବେ ନାହିଁ। କିନ୍ତୁ ଟେକ୍ନୋଲୋଜି ଯେମିତି ତାକୁ ହେଲ୍ପ କରିଥିଲା କି କ୍ରାଇମ୍ଟାକୁ ଲୁଚେଇ ଦେବା ପାଇଁ, ଟେକ୍ନୋଲୋଜି ମଧ୍ୟ ପୁଲିସକୁ ହେଲ୍ପ କଲା ୟାକୁ ଧରିଦେବା ପାଇଁ। ସେଇ ପାର୍ଟଟା ସେ ଜାଣିପାରୁନଥିଲା। କାରଣ ଯେତେବେଳେ ମଣିଷ ଗୋଟେ ଷ୍ଟେଜ୍କୁ ପଳାଏ, କ୍ରାଇମ୍ କରିବାର ଗୋଟେ ଟପ୍କୁ ପୋଜିସନ୍କୁ, ମାନେ ଟପ୍ ଜାଗାକୁ ପଳେଇଲା ଥଟ୍ ପ୍ରୋସେସ୍ରେ, ସେ ତାକୁ ନେଇକି ବି ଅନେକ କଥା ଚାଲିଛି, ତାକୁ ଧରିବା ପାଇଁ ମଧ୍ୟ ଅନେକ ମେକାନିଜିମ୍ କାମ କରୁଛି। ସେ ତାକୁ ମାନେ ମାର୍କ କରିପାରିବ ନାହିଁ। ମାର୍କ କଲେ ବି ସେ ଏକା କରିବ। ୟା ପାଇଁ ଗୋଟେ ଦଳବଦ୍ଧ ହେଇକି ଗୋଟେ ମେକାନିଜିମ୍ ତିଆରି ଅଛି ଦେଶରେ, ପୁଲିସ ଅଛନ୍ତି, ବିଭିନ୍ନ ପ୍ରକାରର କ୍ରାଇମ୍ ଇନଭେଷ୍ଟିଗେସନ୍ ଏଜେନ୍ସି ଅଛନ୍ତି, ସମସ୍ତେ ମିଶିକି ଲାଗିବେ, ଜଣେ କ'ଣ କରିପାରିବ? ତେଣୁ ଧରା ପଡ଼ିବା ସୁନିଶ୍ଚିତ। ମୋର କିଛି କହିବାର ନାହିଁ, ବାସ୍ ଏତିକି କହିବି କି ଯେକୌଣସି ଆପଣ ନିଷ୍ପତ୍ତି ନେଉଛନ୍ତି, ଭାବିଚିନ୍ତିକି ନିଅନ୍ତୁ ଏବଂ ଇନ୍ କନସଲଟେସନ୍ ୱିଥ୍ ପ୍ୟାରେଣ୍ଟସ୍। ବାପା ମାଆମାନଙ୍କୁ, ପରିବାରକୁ, ନିଜ ଘରକୁ ଏତେ ଶସ୍ତାରେ ନିଅନ୍ତୁ ନାହିଁ। ଆମେ ଭାବୁଛୁ ଆମେ ସହରକୁ ପଳେଇ ଆସିଲୁ, ବାପା ମାଆ ମାନେ ବେଶୀ ପାଠ ପଢ଼ିନାହାନ୍ତି, ଗାଁରେ ଅଛନ୍ତି, ତାଙ୍କ ବାପା ମାଆ ତ ଆହୁରି ଆମେ ଭାବୁଛୁ ସେମାନେ କିଛି ଜାଣିନାହାନ୍ତି। ଆମେ ଯଦି ଦି ଲାଇନ୍ ଇଂଲିଶ କହିପାରୁଛୁ, ସ୍ମାର୍ଟଫୋନ୍କୁ ଟିକେ ଚଲେଇ ପାରୁଛୁ, ଆମେ ଭାବୁଛୁ ଆମେ ବହୁତ ଟ୍ୟାଲେଣ୍ଟେଡ଼। ଟ୍ୟାଲେଣ୍ଟଟା ଗ୍ୟାଜେଟ୍ରେ ନାହିଁ, ଟ୍ୟାଲେଣ୍ଟଟା ଏକ୍ସପିରିଏନ୍ସରେ ମଧ୍ୟ ଅଛି। ଆମକୁ ଯିଏ ଜନ୍ମ ଦେଇଛନ୍ତି, ଆମକୁ ଯିଏ ପାଳିଛନ୍ତି, ସେ ଏତେ ଆମଠୁ କମ୍ ଜ୍ଞାନୀ ହେଇଗଲେ ଯେ ତାଙ୍କୁ ଆମେ ପଚାରିବା ଆବଶ୍ୟକତା ନାହିଁ। ମୁଁ ତ ଏହାକୁ ବିଶ୍ୱାସ କରେନି। ମୁଁ ତ ବିଶ୍ୱାସ କରେ ଯାହା ବି ମଣିଷ କଦମ ଉଠାଇବ, ଗୋଟେ ଷ୍ଟେପ୍ ନେବ, ଫ୍ୟାମିଲିର ପରାମର୍ଶ ରହିବା ଦରକାର। ମୁଁ କହୁନି ଫ୍ୟାମିଲି ତାକୁ ବାଧ୍ୟ କରୁ, ବାପା ମା ମାନେ କୌଣସି କଥାରେ ପିଲାଙ୍କୁ ବାଧ୍ୟ କରେଇ ଦିଅନ୍ତୁ, ଆମ ଅନୁସାରେ ଚଳିବ, ସେ ଯୁଗ ବି ନାହିଁ। ମୁଁ ତାକୁ ମଧ୍ୟ କହୁନାହିଁ। ବାପା ମା ମଧ୍ୟ ପିଲାଙ୍କର ଟେଷ୍ଟ ଏବଂ ଇଣ୍ଟରେଷ୍ଟ ବୁଝିବା ଦରକାର, ଜାଣିବା ଦରକାର ଏବଂ ବାପା ମା ମାନଙ୍କୁ ମଧ୍ୟ ପିଲାମାନେ ଇଗ୍ନୋର କରିବା ବିଲକୁଲ ଆବଶ୍ୟକତା ନାହିଁ।